ସାଙ୍ଗମାନେ, ଦେଖନ୍ତୁ, ଆମେ ଯାଉଛୁ ଆଜି ଆଳୁ ଭଜା କରିବୁ, ଆଳୁ ପୋଟଳ ଭଜା କରିବାକୁ। ବର୍ତ୍ତମାନ ଗ୍ୟାସ୍ରେ କଡ଼େଇ ଗରମ କରିଦେଇଛୁ, ତେଲ ବି ଗରମ କରୁଛୁ। ସେଥିରେ ଆମେ ଟିକେ ପଞ୍ଚ ଫୁଟଣ ପକାଇବା, ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ, ପଞ୍ଚ ଫୁଟଣ ହେଇଛି, ପକାଇଦେବା ଏବେ। ତାପରେ ତାକୁ ଫୁଟିବାକୁ ଛାଡ଼ିଦେବା। କିନ୍ତୁ ଆଳୁ କେତେ ଛୋଟ ଛୋଟ ପିସ୍ ହେଇ କଟା ହେଇଛି, ସରୁ ସରୁ ହେଇ କଟା ହେଇଛି ଆଳୁ, ଦେଖନ୍ତୁ। ଯେହେତୁ ଶ୍ରାବଣ ମାସ ଚାଲିଛି, ସୋମବାର, ସେଇଥିପାଇଁ ଆମେ ସାଧାରେ ଭଜିବା ଆଜି ଆଳୁଟାକୁ। ଦେଖନ୍ତୁ, ଫୁଟଣ ଫୁଟି ଆସିଲାଣି, ଆମେ ଆଳୁକୁ ପକାଇଦେବା। ସେଇଥିରେ ଆମେ ଲାଇଟ୍ ହଳଦୀ ପକାଇବା, ହଳଦୀ ପକାଇବା। ଦେଖନ୍ତୁ, ସ୍ୱାଦ ଲୁଣ ପକାଇଦେବା। ତାକୁ ଜାଳ ଦେଇକି ଘାଣ୍ଟି ଦେବା। ଯେହେତୁ ଆମେ ତେଲ ଭଜା କରୁଛେ, ପାଣି ବିଲକୁଲ ପକାନ୍ତୁନି। ମୋର ପାଣି ଭଜାରେ ଆଳୁ ଯେଉଁ କାଟିଥିଲି, ପାଣିଟା ଥିଲା, ସେ ପାଣିଟା ମେଲ୍ଟ ହେବା ପାଇଁ ଛାଡ଼ିଦେବା ଘୋଡ଼େଇ ଦେଇକି। ତାକୁ 5 ମିନିଟ୍ ମାନେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମେ ଏବେ ଟିକେ ଭଜାଟା ଘାଣ୍ଟି ଦେବା। ହଁ, ଭଜାଟାକୁ ଟିକେ ଘାଣ୍ଟି ଦେବା। ଲୋ, କେତେ ପାଣି ହେଇଛି ଦେଖନ୍ତୁ। ଘୋଡ଼େଇ ଦେଲେ କେତେ ପାଣି ହେଇଛି। ଆପଣମାନେ କେବେ ବି ଘୋଡ଼େଇବେନି, ତ ଖୋଲା ଛାଡ଼ିଦେବେ। ଏବେ ଦରଟିଆ ହେଇଗଲାଣି, ସେଥିରେ ଆମେ ଟିକେ ସାଧା ମସଲା ପକାଇଦେବା। ଦେଖନ୍ତୁ, ଧନିଆ ପାଉଡ଼ର ଇଏ ଟିକେ ପକାଇଦେବା, ବାସ୍ନା ଆସିବ, ଟେଷ୍ଟ ବି ଆସିବ। ଦେଖନ୍ତୁ, ଇଏ ସବଜି ମସଲା ମୁଁ ଆଗ ସବୁ ଚିରି ଥୋଇଥିଲି। ଗୋଟେ ସବଜି ମସଲା ପକାଇଦେବା ଗୋଟେ। ଯେହେତୁ ସାଧା ବାର ଇଏ ଚାଲିଛି, ସେଥିପାଇଁ ଆମେ ସବୁ ସାଧାରେ ହେଇଗଲା। ପିଆଜ ବି ପକାଇଥାନ୍ତି, କିନ୍ତୁ ପିଆଜ ମୁଁ ପକାଉନି। ଦେଖନ୍ତୁ, ଚିଲି ପାଉଡ଼ର ମୁଁ ସବୁ ଚିରି ଥୋଇଥିଲି ନା, ସେଥିପାଇଁ। ଦେଖନ୍ତୁ, ତାପରେ ଆକୁ ଟିକେ ମେଲ୍ଟ କରିଦେବା, ମାନେ ମିଶାଇଦେବା ଏମିତିକି। ଦେଖନ୍ତୁ, ମୁଁ ବି ମିଶାଇଦେଲି। ଦେଖନ୍ତୁ, ମୁଁ ଏବେ ଟିକେ ରହିଯାଉଛି, କାରଣ ଆଉ ଟିକେ ପାଣି ମାରିବାର ଅଛି। ଦେଖନ୍ତୁ, ତାପରେ ଆଉ ଟିକେ ଟିକେ ଅଛି ସିଝିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମ ଭଜା ହେଇ ଆସିଲାଣି। ଆଉ କେମିତି ହେଇଛି, କେମିତି ଦେଖାଯାଉଛି, ଜଲ୍ଦି କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିଦେବେ ପ୍ଲିଜ୍। ଆଉ ଯେହେତୁ ଫାଷ୍ଟ ଟାଇମ୍ ବନାଉଛି, ମୁଁ ଆଗରୁ ୟୁଟ୍ୟୁବ୍ ବନେଇ ନଥିଲି ଲଙ୍ଗ୍ ଭିଡ଼ିଓ, ଏବେ ବନାଉଛି, ଟିକେ ଟିକେ ଚେଷ୍ଟା କରୁଛି। ଯାହା ଭୁଲ ଭାଲ ଥିବ କ୍ଷମା କରିଦେବେ। ଆଉ କେମିତି ହେଇଛି କହିଲେ ମୋତେ ଜଲ୍ଦି ସବସ୍କ୍ରାଇବ୍ କରିକି ମୋ ଲାଇଭ୍ ଚ୍ୟାନେଲକୁ ମୋ କମେଣ୍ଟ କରିବେ ମୋ ଭିଡ଼ିଓଟାକୁ। ଆଉ ଭୁଲ ଭାଲ ଥିଲେ ଟିକେ ନାକୁ ଆଡ଼ଜଷ୍ଟମେଣ୍ଟ କରି ଚଳେଇବେ ଆଉ, କାରଣ ଫାଷ୍ଟ ଟାଇମ୍ ବନାଉଛି ନା, ସେଇଥିପାଇଁ ଟିକେ ଡର ଡର ଲାଗୁଛି ବି ମଧ୍ୟ। ଦେଖନ୍ତୁ, ଭଜା ହେଇଗଲେ ଆମେ ଏବେ ଗ୍ୟାସଟାକୁ ଅଫ୍ କରିଦେବା। ଦେଖନ୍ତୁ, ଗ୍ୟାସ୍ ଅଫ୍ ହେଇଗଲା। ଭଜାଟା କେମିତି ଦେଖାଯାଉଛି କ'ଣ ନାହିଁ, ମୋତେ ଜଲ୍ଦି କମେଣ୍ଟ କରିବେ। ଆପଣମାନେ ଭଲ ପାଇବା ପାଇଁ ମୁଁ ଆଉ ନୂଆ ନୂଆ ଭିଡ଼ିଓ ବନାଇବାକୁ ଚେଷ୍ଟା କରିବି।